ଦିନ ଦୁଇ ପରେ କ'ଣ ମୋର ପାର୍ସଲରେ ଆସିଲା। ସୋମବାରର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ରାତିରେ ଯେଉଁ ଥଣ୍ଡା ଲାଗୁଛି ଆଉ ସକାଳୁ ସକାଳୁ ଖରାର ପ୍ରକୋପ କୁହନ୍ତୁନି, ପ୍ରବଳ ଜୋରେ ଖରା ହେଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଡ୍ରେସ୍ ପଟା ସବୁ ଶୁଖି ଯାଉଛି ବଢ଼ିଆ ଆରାମସେ। ତ ଦେଖନ୍ତୁ, ଏଠି ଏତେ ଜୋରେ ଖରା ହେଉଥିଲା, ମୁଁ ଆସିକିନା ଏଠି ସବୁ ଡ୍ରେସ୍ ପଟା ସବୁ ସଫା କରିକିନା ଏଠି ଶୁଖେଇ ଦେଇଥିଲି, କାହିଁକି ନା ସକାଳୁ ସକାଳୁ ଆଜି ମୋର ରୋଷେଇ ସବୁ ସରିଯାଇଥିଲା। ତ ଯେହେତୁ ସୋମବାର ଥିଲା, କୁହନ୍ତିନି ମାନେ ଭେଜ୍ ବାରିରେ ଆକ୍ଚୁଆଲି ବେଶୀ କାମ, କାରଣ ବହୁତ ଭେରାଇଟି ବନେଇବାକୁ ପଡ଼େ ଆଉ ବହୁତ ଟାଇପ୍ର ଖାଇବା କରିବାକୁ ପଡ଼େ। ତ ସେଥିପାଇଁ କି ଆଜି ଭେଜ୍ରେ ବହୁତ କିଛି ମୁଁ ବନେଇଥିଲି ସୋମବାର ସ୍ପେଶାଲ୍ ବିନା ପିଆଜ ରସୁଣରେ। ବର୍ଷକ 12 ମାସ ତ ମୁଁ ସୋମବାର କରେ, ଆଉ ଆଜିର ସୋମବାର ବହୁତ ସ୍ପେଶାଲ୍ କିଛି ବନେଇଥିଲି। ତ କ'ଣ ବନେଇଥିଲି ଚାଲନ୍ତୁ। ତ ମୁଁ ଉପରୁ ଶୁଖେଇକି ଆସୁ ଆସୁ ମୋର ପାର୍ସଲ୍ ପାଇଁକି ଫୋନ୍ ପଳେଇ ଆସିଥିଲା। ତ ପୁଅ ଏବେ ପ୍ରାୟ ଟାଇମ୍ ହେଇଥିଲା 12:30 କି 1 ପାଖାପାଖି। ତ ପୁଅ ଶୋଇପଡ଼ିଥିଲା, ତାକୁ ଶୋଇ ଦେଇକି ମୁଁ ଯାଇକି ତଳୁ ପାର୍ସଲଟା ମୋର ରିସିଭ୍ କରିଦେଇଥିଲି। ଆକ୍ଚୁଆଲି ପାର୍ସଲରେ କ'ଣ ଥିଲା ସେଇଟା ଆକ୍ଚୁଆଲି ଥିଲା କ'ଣ କହିଲେ, ବହୁତ ହେୟାର ଫଲ୍ ହେଉଛି ତ ଗୋଟେ ଅଏଲ୍ ମଗେଇଥିଲି। ଆଉ ତା ସହିତ ଏଠି ମାନେ କ'ଣ କହିଲେ, ଉପରୁ ନେଇକି ତଳୁ ଆସିଲା ପରେ ପାର୍ସଲଟା ମୋତେ ଓପନ୍ କରିବାକୁ ଟାଇମ୍ ହିଁ ମିଳୁନଥିଲା, ଥୁଆ ହେଇଥିଲା। ଏପଟେ ଆସି ଟାଇମ୍ ମାନେ ଖାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ସେଥିପାଇଁକି ଆଉ ଅପେକ୍ଷା ନକରି, ଜୋରରେ ବି ଭୋକ ଲାଗୁଥିଲା, ତ ମୁଁ ଏଠି ଖାଇବାଟା ରେଡ଼ି କରିଥିଲି। ତ ଖାଇବାରେ ଏଠି ଖିଚଡ଼ି କରିଥିଲି ଆଜି, ଗୋଟେ ଘିଅ ପକେଇକି ବଢ଼ିଆ ଖିଚଡ଼ିଟେ। ଆଉ ତା ସହିତ କ'ଣ କ'ଣ ସବୁ ବନେଇଥିଲି, ଚାଲନ୍ତୁ ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଷା ବାରରେ ବହୁତ ହି କାମ ଥାଏ। ତ ଏଠି ଆକ୍ଚୁଆଲି ଆଜି ମୋର ଟିକେ ଅଧିକା ଆଇଟମ୍ ବନିଯାଇଥିଲା। ତ ଏଠି ମୁଁ ଫୁଲକୋବି, ଆଳୁ ସବୁ ଯେଉଁ କ'ଣ କହିଲେ ଝୁଡ଼ଙ୍ଗ ଛୁଇଁ ସବୁ ପକେଇକିନା ଗୋଟେ ମିକ୍ସ ଭଜାଟେ କରିଥିଲି। ତା ସହିତ ଖିଚଡ଼ି, ଖିଚଡ଼ି ସହିତ ତ ଡାଲମା କମ୍ପଲସରି। ଆକ୍ଚୁଆଲି ମୁଁ ରାତି ପାଇଁକି ଡାଲମା କରି ରଖିଦେଇଥିଲି। ତ ଏଠି ଭଜା ବାଢ଼ୁଥିଲି ଆଉ ତା ସହିତ ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ବନେଇଥିଲି, କ'ଣ କହିଲେ, ଟମାଟୋର ଖଟା ଆଉ ଗୁଡ଼ ଦେଇକିନା ପୁରା ବଢ଼ିଆ ପୁରା ଜେଲି ଟାଇପ୍ର। ଆଉ ତ ଆପଣମାନଙ୍କୁ ଦେଖାଉଛି, କାହାକୁ ଭଲ ଲାଗେ ଏମିତି ଖଟା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆମ ଘରେ ତ ଆମର ସମସ୍ତଙ୍କର ବହୁତ ପ୍ରିୟ, ପୁଅକୁ ବି ବହୁତ ପସନ୍ଦ, ଆମ ସମସ୍ତଙ୍କ ବଡ଼ ଲୋକଙ୍କର ବି ବହୁତ ପସନ୍ଦ। ତ ସେଥିପାଇଁ କି ଟିକେ ଟମାଟୋ ଖଟା ବନେଇ ଦେଇଥିଲି। ଆଉ ଡାଲମା ଗୋଟେ ଘିଅ ଛୁଙ୍କ ଦେଇ, ଜିରା ଗୁଣ୍ଡ ପଡ଼ି, ଧନିଆ ପତ୍ର ପଡ଼ିକି, ଉଫ୍ କୁହନ୍ତୁନି, ସେ ଖାଇବାର ମଜା ହିଁ ନିଆରା। ଆଉ ତ ଫାଇନାଲି ରେଡ଼ି ହେଇଯାଇଥିଲା ଆମର ଭେଜ୍ ଥାଲି। ଆଉ ତ ଆଜିର ଥାଳିଟା ବହୁତ ବଢ଼ିଆ ଥିଲା ଆଉ ବହୁତ ଟେଷ୍ଟ ବି ଥିଲା। ଆଉ ତ ଏତିକିରେ ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।